ଇସ୍କନର ଅଦିନିଆ ରଥଯାତ୍ରା ଓ ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକଳାପ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚ ପୁରୀ ତରଫରୁ ଶତାଧିକ ସଦସ୍ୟ ଓ ବହୁ ସଂଖ୍ୟକ ଜଗନ୍ନାଥ ପ୍ରେମୀ ଏକତ୍ରିତ ହୋଇ ଇସ୍କନର ଅଦିନିଆ ରଥଯାତ୍ରା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇସ୍କନ ସଂସ୍ଥା ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକଳାପ କରିବାରେ ସମସ୍ତ ସୀମା ଅତିକ୍ରମ କରିସାରିଛି। ଆମେରିକାର ହ୍ୟୁଷ୍ଟନ ସହରରେ ଇସ୍କନ ଦ୍ୱାରା ଆସନ୍ତା ନଭେମ୍ବର ୯ ତାରିଖରେ ଅଦିନିଆ ରଥଯାତ୍ରା ପାଳନ କରିବା ପାଇଁ ଯାଉଅଛି, ଯାହାକି ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଛି। ବିଗତ ଦିନରେ ଇସ୍କନ ଅଦିନିଆ ସ୍ନାନଯାତ୍ରା କରିବା ପାଇଁ ସ୍ଥିର କରିଥିବା ବେଳେ ଗଜପତି ମହାରାଜାଙ୍କ ପ୍ରଦତ୍ତ ଚିଠି ଓ ଜଗନ୍ନାଥ ପ୍ରେମୀଙ୍କ ବିରୋଧ ପରେ ଇସ୍କନ ସଂସ୍ଥା ସ୍ନାନଯାତ୍ରା ବନ୍ଦ କରିଥିବା ବେଳେ କିନ୍ତୁ ଆଗାମୀ ନଭେମ୍ବର ୯ ତାରିଖରେ ସେମାନେ ଅଦିନିଆ ରଥଯାତ୍ରା କରିବା ପାଇଁ ଯାଉଛନ୍ତି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅନୁସରଣ ନ କରି ଇସ୍କନ ସଂସ୍ଥା ଏହା କେବଳ ଆମେରିକା ସହରରେ ନୁହେଁ, ବରଂ ବର୍ଷ ସାରା ପ୍ରତି ମାସରେ ବିଭିନ୍ନ ଜାଗାରେ ଅଦିନିଆ ରଥଯାତ୍ରା କରିବା ସହ ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କରୁଛନ୍ତି। ଯଦି ଆଗାମୀ ନଭେମ୍ବର ୯ ତାରିଖରେ ଇସ୍କନ ଅଦିନିଆ ରଥଯାତ୍ରା ଓ ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକଳାପ ବନ୍ଦ ନ କରେ, ଇସ୍କନ ସଂସ୍ଥାକୁ ରାଜରାସ୍ତାରେ ବିରୋଧ କରିବା ସହିତ ଶ୍ରୀକ୍ଷେତ୍ର ମାଟିରେ ଇସ୍କନକୁ ପ୍ରବେଶ ନ କରି ଦେବାକୁ ମଞ୍ଚ ଚେତାବନୀ ଦେଇଛି। ଏହି ବିକ୍ଷୋଭରେ ବସନ୍ତ ରଣା, ଶକ୍ତି ରଥ, ଭୀମସେନ ପଲଙ୍କଧାରୀ, ଟୁଲୁ ପଢ଼ିଆରୀ, ସାଇ ମହାପାତ୍ର, ସୁବ୍ରତ ଦାସ, ରାଜେଶ ରଥ, ପ୍ରଦୀପ୍ତ ପ୍ରଧାନ, ସନ୍ତୋଷ ପୁଷ୍ପାଳକ, ଦିନେଶ ପଣ୍ଡା, ବାବୁନା ପ୍ରଧାନ, ବାବୁ ମହାପାତ୍ର, ମନୋଜ ରାଉଳ, ପୂର୍ଣ୍ଣ ଓଝା, ଶୋଭନ ସମର୍ଥା, ଗଣେଶ ବାରିକ, ରୁଦ୍ର ପାଢ଼ୀ, ସାହିଲ ମହାନ୍ତି, ନରୁ ମହାନ୍ତିଙ୍କ ସହ ମଞ୍ଚର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।